ବ୍ୟବସ୍ଥାପିକା ବଦଳୁଥାଏ ଆଉ କାର୍ଯ୍ୟପାଳିକା ସବୁ ଦେଖୁଥାଏ। କାରଣ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସୁଥିବା ସରକାରକୁ ବଦଳାଇ ଦେବାର କ୍ଷମତା ସେହି ଲୋକଙ୍କ ହାତରେ ଅଛି। ଏବେ ଯେତେବେଳେ ଓଡ଼ିଶା ରାଜନୀତିରେ କ୍ଷମତାର ପଟ ପରିବର୍ତ୍ତନ ହୋଇଛି, ବାବୁଙ୍କ ମୁହଁରେ ବନ୍ଧା ହୋଇଥିବା ତୁଣ୍ଡି ଏକ ପ୍ରକାର ଖୋଲିଯାଇଛି। ଗତ 24 ବର୍ଷ ଧରି ରାଜ୍ୟ ବିକାଶର ଯେଉଁ ଗୋଲାପୀ ଚିତ୍ର ଦେଖାଇ ଆସୁଥିଲା ବିଜେଡି, ତା ଉପରୁ ପରଦା ହଟାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନର ମୁଖିଆ ଆକ୍ଷେପ କରିଛନ୍ତି, କେନ୍ଦ୍ରାପଡ଼ାରେ ବଡ଼ ବଡ଼ ନେତା ଥାଇ ଜିଲ୍ଲାର ବିକାଶ ହୋଇପାରିନାହିଁ। ଅନ୍ୟ ଜିଲ୍ଲା ତୁଳନାରେ ବହୁ ପଛରେ ପଡ଼ିଛି କେନ୍ଦ୍ରାପଡ଼ା। ବିଭିନ୍ନ ଜାଗାକୁ ପରିଦର୍ଶନରେ ଗଲାବେଳେ ସେଠାକାର ସ୍ଥିତି ଦେଖି ସେ ଏଇଭଳି ଅନୁଭବ କରୁଥିବା ସେ କହିଛନ୍ତି।
ମୁଁ ଯାହା ଦେଖୁଛି, ଏତେ ରାଜନେତା ଏଠୁ ବାହାରିବା ସତ୍ତ୍ୱେ, ବହୁତ ବଡ଼ ବଡ଼ ରାଜନେତା, ନାଁ ନେବାର ଆବଶ୍ୟକତା ନାହିଁ, ଏ ଜିଲ୍ଲା ବହୁତ ପଛରେ ମଧ୍ୟ ଅଛି। ଯେତେବେଳେ ଆମେ ଯାଉଛୁ ବିଭିନ୍ନ ଜାଗାକୁ, ଆମେ ଦେଖୁଛୁ ବହୁତ ପଛରେ ଅଛି।
ବାବୁଙ୍କ ମୁହଁରୁ ବିକାଶ ହୋଇନଥିବା କଥା ଶୁଣି ଚିହିଁକି ଉଠିଛି ବିଜେଡି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ବିଜେପିର ଭାଷା କହୁଥିବା ଆକ୍ଷେପ କରିଛନ୍ତି ବିଜେଡି ଉପସଭାପତି ପ୍ରମିଳା ମଲ୍ଲିକ। ସେପଟେ ଜିଲ୍ଲାପାଳଙ୍କ ବୟାନ ବିଜେପିକୁ ବେଶ୍ ସୁହାଇଛି।
କେନ୍ଦ୍ରାପଡ଼ାର କଲେକ୍ଟର କ'ଣ ବିକାଶ କରେ? କଲେକ୍ଟର କିଛି ବିକାଶ କରନ୍ତି ନାହିଁ। କଲେକ୍ଟର କେଉଁ ଜାଗା ଦେଖିଛନ୍ତି ବିକାଶ ହେଇନି? କେଉଁ ନିର୍ବାଚନ ମଣ୍ଡଳୀ, କେଉଁ ବ୍ଲକ ସେ ଦେଖିଛନ୍ତି ବିକାଶ ହେଇନି? ସବୁଆଡ଼େ ବିକାଶ ହେଇଛି। ତାଙ୍କୁ କ'ଣ ବିଜେପି ବାଲା କହିଛନ୍ତି କି ତୁମେ ଯାଇ ଏହା ପ୍ରଚାର କରିବ ବୋଲି?
ଓଡ଼ିଆରେ ଗୋଟେ କଥା ଅଛି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଯେଉଁମାନେ ଏ ପ୍ରକାର ବକ୍ତବ୍ୟ ଦେଉଛନ୍ତି, ଦୀର୍ଘ ଦିନ ଧରିକିରି ସେମାନେ କିଛି ଅଫିସରଙ୍କର ଚାମଚାଗିରି କରୁଥିଲେ। ମନ୍ତ୍ରୀ ଥିବା ଅବସ୍ଥାରେ ସେମାନେ ଠିଆ ହେଉଥିଲେ, ତାଙ୍କ ଅଫିସର ସାମ୍ନାରେ ବସୁଥିଲେ। ତେଣୁ ସେ ସମୟରେ ସେଇ ଯେଉଁ ହ୍ୟାଙ୍ଗଓଭର ତାଙ୍କର ଅଛି, ସେ ହ୍ୟାଙ୍ଗଓଭରରୁ ସେମାନେ ବାହାରି ପାରୁନାହାନ୍ତି, ଏ ପ୍ରକାର ବାଚାଳାମି ବୟାନ ଦେଉଛନ୍ତି।
ପୂର୍ବ ସରକାରରେ ବାବୁରାଜ ନେଇ ଚର୍ଚ୍ଚା ହେଉଥିଲା, ହେଲେ ସେଇ ବାବୁ ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଇବା ରାଜ୍ୟ ରାଜନୀତିକୁ ହଲଚଲ କରିଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ବାଣୀନନ୍ଦନଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।